ମୁଁ ଆଜି ଏଠି ରବୀନ୍ଦ୍ର ମଣ୍ଡପରେ ଉପସ୍ଥିତ ଅଛି। ଆଜି ଏଠି ବଲାଙ୍ଗୀରର କଳାକାରମାନେ ଡାଲଖାଇ ନୃତ୍ୟ ପ୍ରଦର୍ଶନ କରିବେ। ମୁଁ ଆଜି ଏଠି ସେମାନଙ୍କର ଗୋଟେ ସାକ୍ଷାତକାର ନେବି। ଆପଣଙ୍କୁ ଆପଣଙ୍କର ଗୁରୁ କେମିତି ପ୍ରୋତ୍ସାହିତ କରିଛନ୍ତି ଆଗକୁ ଯିବାକୁ, ଆପଣ ଏ ବିଷୟରେ ଆଜି ଆମକୁ କ'ଣ କହିବେ?
ପହଲା ତ ଜୟ ମା ସମଲେଇ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ନ୍ୟାସନାଲ୍ ଡେ ତରଫରୁ। ମୁଇଁ ଅର୍ଜୁନ ବିଭାସ, ଦୁଲଦୁଲି କଳା ପରିଷଦ ବଲାଙ୍ଗୀର, ଯେ ଆମର ଗୁରୁ ଶ୍ରୀ ବାସୁଦେବ ନାଥ ସାର୍, ତାଙ୍କ ନେତୃତ୍ୱରେ ଆମେ ଦୀର୍ଘ 3 ବର୍ଷ ହେଲାନ ଇ ଡାଲଖାଇ ନୃତ୍ୟ ପରିବେଷଣ କରୁଛୁ। ଯେନ୍ ଡାଲଖାଇ କି ଅନେକ ପ୍ରକାର ଡାଲଖାଇ ଅଛି, ଗୋଟେ କୁଟି ଡାଲଖାଇ ଅଛି, ଗୋଟେ ସାଇ ଡାଲଖାଇ ଗୋଟେ ଅଛି, ଯେନ୍ଟାକି ଆମେ ଯେନ୍ଟା କରୁଛୁ ଭାଇ ଜିନ୍ତା, ଯେନ୍ଟାକି ଆମେ ଭାଇମାନଙ୍କର ଉପାସ, ତାଙ୍କର ମନସ୍କାମନା ଇଟା କରବାର୍ ଲାଗି ବହେନ ମାନେ ସକାଳୁ ନିର୍ଜଳା ଉପାସ ରହେସନ୍, ପାଣି ଟିକେ ବି ନାଇଁ ପିଅନ୍। ତାଙ୍କର ଦିନ ସକାଳ ଗାଧଲା ପରେ ଯା ଗାଧି ବୁଡ଼ି କରି ଭାଇକେ ଜିତା ପିନ୍ଧାସନ୍। ସେଟା ହଉଛି ମା ଦୁର୍ଗା ସାଙ୍ଗେ ପ୍ରାର୍ଥନା କରସନ୍ ଯେ ହେ ମା ଦୁର୍ଗା, ମୋର୍ ଭାଇ କି ମୋର୍ ଦଦା ଯାହିଁ ବି ଯିବା ତାର୍ ଗୁଡ଼େ କଣ୍ଟା ନେଇ ଗୁଡ଼ୁ, ସେ ଯାହା କାମ ବି କରବା ସଫଳ ହେଇକରି ଫେରୁଆ, ସବୁବେଳେ ସବୁଦିନ ଏନ୍ତା ମୋର୍ ପାଖେ ପାଖେ ଥାଉ ବୋଲିକରି ମା ଦୁର୍ଗା ସାଙ୍ଗେ ପ୍ରାର୍ଥନା କରି କରି ଆମେ ସେଇ ଡାଲଖାଇ ଆମେ ରବୀନ୍ଦ୍ର ମଣ୍ଡପରେ ପରିବେଷଣ କରିଥିଲୁ।
ଆପଣଙ୍କୁ ନୃତ୍ୟ କେତେ ଭଲ ଲାଗେ, ଏ ବିଷୟରେ ଆପଣଙ୍କର କ'ଣ କହିବେ ଆଜି?
ନୃତ୍ୟ ଯଦି କୁହାଯିବା, ମୁଇଁ ଦୀର୍ଘ 2004 ମସିହାରୁ ଇ ଡ୍ୟାନ୍ସ ଶିଖୁଛେ। ମୋର୍ ଗୁରୁ ନୀଳାଞ୍ଚଳ ନନ୍ଦ, ତାର୍ ସାଙ୍ଗେ ସାଙ୍ଗେ ଗୁରୁ ବାସୁଦେବ ସାର୍, ତାର୍ ସାଙ୍ଗେ ସାଙ୍ଗେ ଗୁରୁ ରବିରତନ ସାର୍, ଏମାନଙ୍କନୁ ଏଇ ଜିନିଷ ମୁଇଁ ଶିଖିକରି ବହୁତ କୃତଜ୍ଞ ମନେ କରୁଛେଁ, ଗର୍ବ ଫିଲ୍ ଅନୁଭବ କରୁଛେଁ ଯେ ଆଜି ଅର୍ଜୁନ ଭଳିଆ ଗୋଟେ ଛୋଟ କଳାକାରଟେ ଆସିକରି ଆଜି ଏତ୍କି ବଡ଼ ଷ୍ଟେଜ୍ ଦେଇଥିବାରୁ ଗୁରୁମାନଙ୍କନୁ ସାଙ୍ଗେ କୃତଜ୍ଞତା ଜଣାଉଛେ।
ଆପଣ କେମିତି କ'ଣ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ମାନେ ଶିଖିବା ପୂର୍ବରୁ କେମିତି ପ୍ରସ୍ତୁତି କରୁଛନ୍ତି, ଏ ବିଷୟରେ ଆପଣ ଆଜି ଆମକୁ କ'ଣ କହିବେ?
ଆମେ ଶିଖବାର ଆଗରୁ ଆମର ଡ୍ୟାନ୍ସ କ୍ଲାସ୍ ହୁଏ, ରିହର୍ସାଲ୍ ହୁଏ, ଆମେ ଡ୍ୟାନ୍ସ କରୁ ଆଉ ରିହର୍ସାଲ୍ କରିକି ଆମେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କରୁ।
ନୃତ୍ୟ ପ୍ରସାର କରିବା ଆଗରୁ ଆପଣଙ୍କୁ ଆପଣଙ୍କର ଗୁରୁ ଯେଉଁ ଶିକ୍ଷା ଦିଅନ୍ତି, କେମିତି କ'ଣ ଦିଅନ୍ତି, ଆପଣ କେମିତି ନୃତ୍ୟକୁ ଭବିଷ୍ୟତରେ ଯାଇକି ପ୍ରସାର କରିବେ, ଏ ବିଷୟରେ ଆପଣଙ୍କର କ'ଣ ରାୟ ଅଛି?
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୋର୍ ନାଁ ବାସନ୍ତୀ ବାରିକ, ଆମେ ବଲାଙ୍ଗୀରରୁ ଆସିଛୁ। ଡାନ୍ସ ତ ଆମର୍ ରକ୍ତରେ ଏକା ଅଛି, ଆମେ ଛୋଟ ଦିନୁ ଶିଖି ଆସୁଛୁ। ଆରୁ ସବୁ ଶିକ୍ଷା କ୍ଷେତ୍ରରେ ଗୋଟେ ଗୁରୁଟେ ନିହାତି ଦରକାର। ଆମର୍ ବି ଗୋଟେ ଗୁରୁ ଅଛନ୍, ସେ ଆମକୁ ପୁରା ଗୋଟେ ଛୋଟ ଛୁଆ ଭଳିଆ ପୁରା ଗାଇଡ଼ କରି କରି ଶିଖାସନ୍। ଆମର୍ କ୍ଲାସ୍ ନେସନ୍, ଆମେ ଯେନ୍ଟା ନାଇଁ ଜାଣିଲେ ଆମକୁ ବହୁତ ଭଲ ଭାବେ ସେ ଶିଖାସନ୍, ଭୁଲ ହେଲେ ବି ଗାଲି ନେଇ ଦିଅନ୍। ଆଉ ସବୁ ଜିନିଷ୍ ଏତେ ଭଲ ଭାବେ ସେ ଆମକୁ ଶିଖାସନ୍ ଯେ ଆମେ ନାଇଁ ଜାଣିଲେ ବି ଆମେ ଶିଖବାର୍କେ ଆଗ୍ରହ ହେସୁ ଆର୍ ଆମେ ଜାନି ଏକା ପକାସୁଁ। ଆର୍ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆଜି ଆମକୁ ଏଡ଼କି ବଡ଼ ଷ୍ଟେଜ୍ ଦେଇଛନ୍। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାମି ଯେ ଆଜି ତ ନ୍ୟାସନାଲ୍ ଡେ।
ଆପଣ ସମାଜରେ କେମିତି ନାଁ କରିବେ ନୃତ୍ୟ ମାଧ୍ୟମରେ, ନୃତ୍ୟକୁ କେମିତି ପ୍ରସାର କରିବେ, ଏଥିରେ କେମିତି ଆଗକୁ ଯିବେ, କ'ଣ କରିବେ ଆପଣ ସମାଜ ପାଇଁ, ଏ ବିଷୟରେ ଚିନ୍ତା କରିଛନ୍ତି?
ସମାଜ ପାଇଁ ମତଲବ କି ଏବେ ତ ମୁଇଁ ନୂଆ ନୂଆଟା ଆସିଛେ, ଦେନ୍ ମୋର ଏଇଟା ଫର୍ଷ୍ଟ ଇୟର୍ ହେ, ଲେକିନ୍ ମୋର୍ ସାର୍ ଯେହେତୁ ଆମକେ ବହୁତ ଭଲସେ ମୋତେ ଟ୍ରିଟମେଣ୍ଟ କରବାର୍ନୁ ମୁଇଁ ଆଜି ତାଙ୍କର୍ ସାଙ୍ଗେ ଏତ୍କି ବଡ଼ ଷ୍ଟେଜ୍ ତକ୍ ଆଇଛେଁ। ଆଉ କାଣା କି ମୁଇଁ ମୋର୍ ଯେତେ ବି ସାନ୍ ବହେନ୍ ମାନେ ଅଛନ୍ ମନ୍ନୁ ସାନ୍ ମାନେ, ତ ମୁଇଁ ତାଙ୍କୁ ଏଇଟା ହିଁ କହେବାକେ ଯିମି କି ଆମ ଗୁରୁଜନ ଗୁରୁମାମାନଙ୍କର କଥା ମାନିକିନା ଭଲସେ ମତଲବ ଆଗକେ ବଢ଼ବେ ବେଲେ ଦେନ୍ ଆମର୍ ଯାହା ବି ଆମ ଡ୍ୟାନ୍ସ ଲାଇନ୍ର ଅଛନ୍ ଟିମ୍ଟା ଭଲ୍ ଯିବା, ଭଲ୍ ନାମ କମାବା, ବାସ୍।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରୁ।